ଜୟ ଜଗନ୍ନାଥ। Very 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 good morning ସମସ୍ତଙ୍କୁ। ମୋ ତରଫରୁ ବହୁତ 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 ଶୁଭକାମନା ଆଉ ଶୁଭେଚ୍ଛା ପବିତ୍ର ରଥଯାତ୍ରା ଉପଲକ୍ଷେ। ତ ଆଜି ଯେହେତୁ ପବିତ୍ର ରଥଯାତ୍ରା ଅଛି, ତ ଆଜି ଆପଣମାନେ ଜାଣିଥିବେ ସବୁଯାକ ଶୁଭ କାମ, ଭଗବାନ ଯେହେତୁ ଆଜି ମନ୍ଦିର ବାହାରକୁ ଆସିବେ ତାଙ୍କ ଭାଇ ଭଉଣୀଙ୍କୁ ଧରିକି, ସବୁ ଶୁଭ କାମ ଆଜି ହେଇପାରିବ। ପୁରା ପରିବେଶ ଶୁଭମୟ ହେଇଯିବ, ପବିତ୍ର ହେଇଯିବ। ତ ଜଗନ୍ନାଥଙ୍କ ନାଁ ଧରି ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି। ସବୁଦିନ ତ କରେ, କିନ୍ତୁ ଆଜି ହେଉଛି କିଛି ସ୍ପେଶାଲ, ଯେହେତୁ ଆଜି ଅଛି ରଥଯାତ୍ରା। ତ ଆପଣମାନଙ୍କୁ ଯଦି ମୋ କାମ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସପୋର୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ତ ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ ଆଜି ମୁଁ ପୁରା ରେଡ଼ି ହେଇସାରିଛି। କ'ଣ ପାଇଁକି, କ'ଣ ଅଛି, ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ମୁଁ ସେ ସରପ୍ରାଇଜ୍ ନିହାତି ଦେଖେଇବି। ଦେଖନ୍ତୁ, ଏଠି ମୋ ଟୁଙ୍ଗୁରୁ ଏଠି କ'ଣ କରୁଛି। ଟୁଙ୍ଗୁରୁ, ଟୁଙ୍ଗୁରୁ ନା ତ ଫେମସ୍ ହେଇଗଲାଣି। ସରି ସରି, ଟୁଙ୍ଗୁରୁ ନୁହଁ, ମୋ ଚଙ୍ଗୁ। ଆଉ ପଛରେ ବସିଛି ମୋ ମଙ୍ଗୁ। ତ ବାବୁ ଯାଇଛନ୍ତି କିଛି ଆଣିବା ପାଇଁ କି କ'ଣ ଆଣିବେ, କ'ଣ କୁଆଡ଼େ ଆମେ ଯାଉଛୁ ଆଜି ସକାଳୁ ସକାଳୁ ଏମିତି ରେଡ଼ି ରାଡ଼ି ହେଇକିରି, ମୁଁ ଆପଣମାନଙ୍କୁ ଆଗକୁ ନିହାତି ଦେଖେଇବି, ଯେଉଁଟାକି ସରପ୍ରାଇଜ୍ ଅଛି। ତ ଗାଇସ୍, କହିବେ ଆଜି ମୁଁ ଏ ଶାଢ଼ୀରେ କେମିତି ଆପଣମାନଙ୍କୁ ଲାଗୁଛି। କଟନ୍ ଶାଢ଼ୀ ଅଛି, ସିମ୍ପଲ୍ ଲୁକ୍ ଅଛି। ଏ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ କଟନ୍ ଶାଢ଼ୀ ସେକ୍ସନରେ, ଆପଣ ଦେଖିପାରିବେ। ତ ପିନ୍ଧିନଥିଲି, ଯେହେତୁ ଆଣିଥିଲି ତ ଅସୁବିଧା କିଛି ହେଇଥିଲା, ମୁଁ ପିନ୍ଧି ପାରିନଥିଲି। ତ ଆଜି ହିଁ ପିନ୍ଧି ଦେଉଛି। ଶାଢ଼ୀ ଯେତେବେଳେ ଅଛି, ନୂଆ ଶାଢ଼ୀ କିଛି ଦରକାର ହେଲାନି, ଏଇ ଶାଢ଼ୀରେ ହିଁ କାମ ଚଳିଗଲା। କ'ଣ ପାଇଁ ନୂଆ ଶାଢ଼ୀ ଦରକାର, କ'ଣ କାମ ହେଉଛି ଆଜି, କ'ଣ ଏମିତି ଶୁଭ କାମ ହେବ, ଆପଣମାନେ ନିହାତି ମୋ ସହିତ ଲାଗିକି ରୁହନ୍ତୁ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ସକାଳୁ ସକାଳୁ କଥା କହିବାରେ ଟିକେ ଅସୁବିଧା ହେଉଛି, କିନ୍ତୁ ପୁରା ରେଡ଼ି ମୁଁ। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୋ ସହିତ ଯିବା ଗୋଟେ ଜାଗାକୁ। ମୋ ହଜବେଣ୍ଡ ଯାଇଛନ୍ତି କିଛି ଆଣିବା ପାଇଁ, ଆଣି ସାରନ୍ତୁ, ତାପରେ ଆମେ ଜାଗାରେ ଯାଇ ପହଞ୍ଚି ସାରୁ, ସେ ଜାଗାରେ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ତାପରେ କଥା ହେବି।
ମନ୍ତ୍ରୀ ବିଧାନ ଚନ୍ଦ୍ର ରାୟଙ୍କର ଜନ୍ମଦିନ।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଯେଉଁ ରୋଡ଼ରେ ଯାଉଛୁ, ଆପଣମାନେ ଥିବେ ରୋଡ଼ଟାକୁ ନିହାତି ଜାଣିପାରୁଥିବେ ଏଇଟା ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଗଲି କେଉଁଠିକି।
ଆଧୁନିକ ପଶ୍ଚିମବଙ୍ଗର ବିଶ୍ୱକର୍ମା ପରିଚିତ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାରତ ରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରାୟ।
ସେଇଟା ହେଲା ଆମର ଜାଗା, ଯେଉଁଟାକୁ କି ମୋ ମମି କିଣିଥିଲେ। ସେଠି ମୋ ବଡ଼ ଯା ଛିଡ଼ା ହେଇଛନ୍ତି। ତ ମୁଁ ଯାଉଛି ଗାଡ଼ି ପାଖରୁ ଜାଗା ପାଖକୁ। ଦେଖନ୍ତୁ, ଯେଉଁଠି ଟେଣ୍ଟ ହେରିକା, ପାଲ ହେରିକା ବନ୍ଧା ହେଇଛି, ସେଇଠି ଆଜି ବାସ୍ତୁ ପୂଜା ହେବ, ଯେହେତୁ ଆଜି ଅଛି। ସେଠି ମୋ ହଜବେଣ୍ଡ ସବୁ ଜିନିଷପତ୍ର ନେଇ ରଖାରଖି କରୁଛନ୍ତି ଜାଗାରେ। ତ ଦେଖନ୍ତୁ, ମୋ ପୁତୁରା ବି ସେଠି ଅଛନ୍ତି। ସେଇ ଜାଗା ମୁଁ ଦେଖେଇ ଦେଉଛି ଭଲକରି ଆଉ ଟିକେ। ଦେଖନ୍ତୁ, ସେଠି ମୋ ଝିଆରୀ, ପୁଅ ସବୁ ନବା ଆଣିବା କରୁଛନ୍ତି। ଜାଗାରେ ବାସ୍ତୁ ପୂଜା ହେବ। ପୂଜା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖୁଥାନ୍ତୁ ଜାଗାକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବାସ୍ତୁ ପୂଜା ପାଇଁ ନନା ଆସି ପହଞ୍ଚି ଗଲେଣି। ନନା ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି। ସବୁ ସଜାସଜି ଏଠି ବଡ଼ ଯା ଟିକେ ହେଲ୍ପ କରୁଛନ୍ତି। ସିଏ ବି ଯାଇଥିଲେ, ପିଲାମାନେ ବି ଯାଇଥିଲେ। ଆପଣମାନଙ୍କୁ ଦେଖେଇଲି।
ସେଇ ଯୋଉ ସିମେଣ୍ଟ ରଙ୍ଗ।
ସେଠି ଦୀପ ଲଗେଇକି ଥୋଉଛନ୍ତି। ଆଉ ସେଠି ମମି ବି ମୋର ଏପଟ ସେପଟ ବହୁତ ହେଇଛନ୍ତି। ତ ସେଠି ବାବୁ ଥଣ୍ଡା ସମସ୍ତଙ୍କୁ ମଗା ହେଇଥିଲା, ବାଣ୍ଟୁଛନ୍ତି। ଏଠି ଦେଖନ୍ତୁ, ଏଇ ଟାଇପ୍ର ସଜାସଜି ହେଇଛି। ବାସ୍ତୁ ପୂଜା ବା ଭୂମି ପୂଜନ ହେଲେ ଏଇଭଳି ହିଁ ଆୟୋଜନ ହୁଏ, ପ୍ରାୟତଃ ରାତିରେ ହୁଏ। କିନ୍ତୁ ଏଠି ମମି ଛିଡ଼ା ହେଇଛନ୍ତି, ସେ ବି ଦେଖୁଛନ୍ତି। ସେଠି ମୋ ପୁଅ ବସିଛି। ଏଠି ସମସ୍ତେ ଏପଟ ସେପଟ ହେଉଛନ୍ତି, କାମ ଚାଲିଛି ତାରି ଭିତରେ। ତ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଦେଖିବା।
ମାନେ ଆପଣ ଅବସ୍ଥା ଦେଖି ଜାଣିପାରୁଥିବେ କେତେ ଜୋରେ ଗରମ ହେଉଛି। ତ ବାସ୍ତୁ ପୂଜାର ଟାଇମ୍ ଆସିଗଲା। ଅଲରେଡ଼ି ନନା ସେଠି ସବୁ ସଜବାଜ କରିସାରିଲେଣି। ତ ମୁଁ ବି ରେଡ଼ି ହେଇଗଲିଣି, ଖାଲି ଓଢ଼ଣୀ ପକେଇବି, ପୂଜାରେ ବସିବି। ତ ଚାଲନ୍ତୁ, ଯେତେବେଳେ ପୂଜା ଷ୍ଟାର୍ଟ ହେବ ସେ ଭିଡ଼ିଓଟା ଆପଣମାନଙ୍କୁ କରିକି ଦେଖେଇବି। ମୁଁ ଏଇଠୁ ଦୂରରୁ ଦେଖାଉଛି କେମିତି ପୂଜାଟା ସବୁ ଏଇଠୁ ଦେଖାଯାଉଛି ଜାଗାଟା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସବୁ ଆୟୋଜନ ତ ଦେଖେଇଥିଲି ପାଖରୁ, ଆଉ ଟିକେ ଜାଗାଟାକୁ ଏପଟ ଆଙ୍ଗଲରୁ ବି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ମୋ ସହିତ ମୋ ପୂଜାକୁ ବି ଏନ୍ଜୟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ କେମିତି ଶୀଘ୍ର ଶୀଘ୍ର ଘରଟା ହେଇଯାଏ ଭୂମି ମାତାଙ୍କୁ।
ତ ଚାଲନ୍ତୁ ପୂଜାରେ ବସିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଆଉ ମୋ ହଜବେଣ୍ଡ ଏକଦମ ରେଡ଼ି। ଘଣ୍ଟ ପୂଜା ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଏଠି ନନା ଘିଅ ଦେଉଛନ୍ତି। ସବୁ ପୂଜା ପ୍ରଥମେ ଆଗ ପୂଜା ହେବ, ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦିଆଯିବ, ତାପରେ ହୋମ ହେବ, ଘିଅ ପୋଡ଼ାଯିବ। ତ ଚାଲନ୍ତୁ, ଅବିକା ମୋ ସହିତ ଆଉ କିଛି କଥା ମୁଁ କହିବିନି। ଆପଣମାନେ ମୋ ସହିତ ବାସ୍ ପୂଜାକୁ ଦେଖିବେ ଆଉ ପୂଜା ଏନ୍ଜୟ କରିବେ ଆଉ ଆଶୀର୍ବାଦ ବି କରିବେ।
ସେପଟୁ ସେପଟକୁ ପଳା, ସେପଟକୁ ପଳା, ସିଧା ଦେଖିବ।
ଓମ୍ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାत्। ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ପୁଣ୍ଡରୀକାକ୍ଷାୟ ନମଃ। ସମର୍ପୟାମି।
ଚାଲିଛି।
ପୂଜା ଚାଲିଛି ଏଇଖିଣା ଆମର।
ଋଷିः ଛନ୍ଦଃ ଦେବତା ବୀଜ ଶକ୍ତିः କିଳକं।
भरद्वाजगोत्र श्रीमान पंकज कुमार वीरप्रमुखस्य धर्मपत्न्या भरद्वाजगोत्राया शाश्वती वर्णावत् नूतन गृहमग्न माधौ वास्तु प्रस्तर बलि महालक्ष्मी पूजने ओम श्रीं अंगुष्ठांग ओम श्रीं ओम श्रूं मध्यम ओम
विनियोगः। हृदय नमः। तर्जनीभ्यां श्री स्वाहा। शिखाय नमः कवचाय होम।
ओम श्रौं
कनिष्ठाय नेत्राभ्यां करतलकरपृष्ठाभ्यामस्त्राय रफटः ध्यानपुष्पं गृहीत्वा
ओम लक्ष्मी परशिवमयी शुद्ध जाम्बुरदाभां तेजो रूपां कनकवसनां सर्वभूषोज्ज्वलाङ्गीं बीजापूरं कनककलशं हेम पद्मं दधानां आद्या शक्ति सकल जननी विष्णु
अङ्कसनस्ताः भगवती महालक्ष्मी चरणारविन्दमन्त्रः पुष्पं समर्पयामि। अर्पणमस्तु नमः।
ओम श्रीं ह्रीं श्रीं कमले
कमलालये प्रसिद्धे प्रसिद्धे ह्रीं ह्रीं स्वाहा भगवती महालक्ष्मी महालक्ष्मी आवाहयामि महालक्ष्मी अत्रागच्छ इह तिष्ठ अत्राधि स्नान कुरु अम्बुजा गृहाणां आवाहन संस्थापन गुण्ठन हृदय नमः। शिरसे स्वाहा। शिखाय नमो सुरकौचागुणत्राभ्यां वौसुरकरतलकरस्त्राय रपटवगुण्ठनः धनुमुद्रा महामुद्रा परमीकरणानि च नमः।
ओम जस्ते
प्राण प्रसुष्ट विष्णुजमानविष्टयोः
गच्छ सर्जमानाय असै प्राणा प्रतिष्ठन्तु
असै प्राणाश्रन्तु च अस्यै देवतमार्थे मामहितवत्सलः ज्योतिषुतामादस्य व्रजदज्ञ तनोतु अरिष्ट विश्वदेवाशयमादन्त प्रतिष्ठः विद्महे हरिप्रियाय धीमहि तन्मः। साई शङ्खेश्वराय
नमो भगवते कपिलेश्वराय नमो भगवते जटेश्वराय नमो भगवते बिलेश्वराय नमो भगवते हरिशंकरेश्वराय भगवते मल्लिकेश्वराय
स्वाहा कपिलेश्वराय स्वाहा जटेश्वराय स्वाहा बिलेश्वराय स्वाहा हरिशंकरेश्वराय स्वाहा मल्लिकेश्वराय
ଦେଖନ୍ତୁ, ଏଠି ଘିଅ ପୋଡ଼ିବା ବି ଷ୍ଟାର୍ଟ ହେଇଗଲା, ହୋମ ବି ଆରମ୍ଭ ହେଇଗଲା।
स्वाहा खिलेश्वराय
ତାପରେ ଆହୁରି ବି ଛିଡ଼ା ହେଇକିରି ଆଳତି କରିବା, ପୁଷ୍ପାଞ୍ଜଳି ଦେବା, ଆହୁରି ବି ଅନେକ କାମ ଅଛି, ମୁଁ ସେୟାର କରିବି, ଦେଖନ୍ତୁ।
ଚନ୍ଦ୍ରଶେଖରାୟ ଜଟେଶ୍ୱରାୟ ସ୍ୱାହା ରାମେଶ୍ୱରାୟ ସ୍ୱାହା କ୍ଷୀରେଶ୍ୱରାୟ
ପୁଅ ବସିଛି ସେଇଠି, ପୂଜା ଚାଲିଛି।
ଶୁକ୍ଲେଶ୍ୱରାୟ ସ୍ୱାହା ଖଲେଶ୍ୱରାୟ।
ଦେଖନ୍ତୁ, ଇଏ ବି ସବୁ ଗୋଟେ ଗୋଟେ ବିଧି ଆମ ଓଡ଼ିଆରେ, ମାନେ ଆମର ଭୂମି ପୂଜନ କଲେ। ଆପଣମାନେ ଯେଉଁମାନେ ବାସ୍ତୁ ପୂଜା କରିଥିବେ, ସେମାନେ ଜାଣିଥିବେ, ସେମାନଙ୍କର ଏକ୍ସପିରିଏନ୍ସ ଥିବ। ଏଇ ଟାଇପ୍ର ଗୋଟେ କିଛି ବିଧି ଥାଏ। ଆଗକୁ ବି ଗୋଟେ ବିଧି ଅଛି, ଗାତ ଖୋଳା ହେଇକି କିଛି ଆମର ଜିନିଷ ରହିବ, ଯେଉଁଟାକି ସମସ୍ତେ ଦେଖନ୍ତିନି, କିନ୍ତୁ ଯେହେତୁ ପୂଜା ହେଉଛି ତ ଅଲରେଡ଼ି ଦିନରେ ହେଉଛି, ସମସ୍ତେ ଦେଖୁଛନ୍ତି। ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବାକୁ ଭାବିଲି, ମୋ ଫ୍ୟାମିଲି ସହିତ। ତ ଏଇଠି ଦେଖନ୍ତୁ, ଇଏ ଗୋଟେ ବିଧି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଯଦି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ତ ସେଇଟା ତ ବନତା ହେ। ତ ଭିଡ଼ିଓଟା ଅପଲୋଡ଼ ହଉ ହଉ ନିହାତି 2 ଦିନ ହେଇଯିବ, କାରଣ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ମୁଁ ଅବିକା ଭଏସ୍ ଓଭର୍ ବି କରୁଛି, ଆପଣମାନେ ଜାଣିସାରିଥିବେ। ତ ଏନ୍ଜୟ କରନ୍ତୁ ପୂଜାକୁ।
ଧରିତ୍ରୀ ମେ ଦେଶର୍ଘ୍ୟं ନମଃ। ଓଁ ବସୁଦେବ ଗର୍ଭାଶ ପରିଶାନ ପୂଜାର୍ଥମ ଦେବେ ସାଲಂ ଗୃହାଣାର୍ଘ୍ୟं ଧରିତ୍ରୀ ମେ। ଓଁ ବସୁଦେବ ଗର୍ଭାଶି ପରିଶାନ ପୂଜାର୍ଥମ ଦେବେ ସାଲಂ ଗୃହାଣାର୍ଘ୍ୟं ଧରିତ୍ରୀ ମେ।
ପୁରା ଲାଷ୍ଟକୁ ପୁରା ରଖ। ହଁ, ଆହୁରି ସେ ଯେତେ ପେଲି ପାରିବ।
ସେ ଯୋଉ ପଇଡ଼ଟା ସେଠି ଥୁଆ ହେଇଛି, ନେଇ ଆସିବ।
ଟିକେ ବାଲି ଚଢ଼େଇ ଦିଅ, ବାଲି ଟିକେ ଚଢ଼େଇ ଦିଅ।
ତା ତଳୁ ଟିକେ ବାଲି ଦେଇଦିଅ। ଏଇ ଗୋଟେ ଦେଖିକି ଧରିକି ନା ପଶିଲା।
ତ ଦର୍ଶକ ବନ୍ଧୁ, ପୂଜା ପାର୍ବଣ ସରିଲା। ତ ସେଠି ବି ବହୁତ ଗୁଡ଼ିଏ ଘର ନୂଆ ନୂଆ ଯେଉଁ ଗୁଡ଼ାକ ସବୁ କାଲି ଶ୍ରୀଗୁଣ୍ଡିଚାରେ 25ଟା ହେଉଥିଲା। ତ ଏଠି ଆମର ଅନ୍ନ ସେବନ କରିବାର ଟାଇମ୍। ତ ଦେଖନ୍ତୁ, ତ ଅନ୍ନ ସେବନ କରିସାରିକି ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର ବ୍ୟାକ୍ କରିବା ପାଇଁ। ମମି ତାଙ୍କର ପଳେଇଲେ କଟକ, ତ ଆମେ ଆସିଲୁ ଭୁବନେଶ୍ୱର ଯିବା ପାଇଁ ରେଡ଼ି ହେଲୁ। ତ ଏଠି ବର୍ଷା ବି ହେଉଥାଏ, ଆଉ ସେଇଟା ଜଣାପଡ଼ୁନି, କିନ୍ତୁ ବର୍ଷା ହେଉଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଯିବା। ମୁଁ ଆଉ ଥରେ ଯିବା ପୂର୍ବରୁ ଆପଣମାନଙ୍କୁ ମୋ ଜାଗାର ଲୁକ୍ ଆଉ ଟିକେ ଦେଖେଇ ଦେଉଛି। ଆକ୍ଚୁଆଲି ଏ ଜାଗାଟା ମୋ ମାମା କିଣିଥିଲେ। ତ ଯେହେତୁ ଆମେ ମାମାଙ୍କର ଦୁଇ ଝିଅ ଅଛୁ, ଆମର କେହି ଭାଇ ନାହାନ୍ତି, ତ ଆମ ଦୁଇ ଭଉଣୀଙ୍କର ଏସବୁ କିଛି। ଆଉ ଯେହେତୁ ସେ ବଡ଼ ଭଉଣୀ ନାହିଁ ଏଠି, ସିଏ ଦୂରରେ ରହୁଛି, ତ ଏ ପୂଜା ଆମକୁ ହିଁ ସମ୍ପନ୍ନ କରିବାକୁ ପଡ଼ିଲା। ତ ତାକୁ ସେ ଯେତେବେଳେ ଏ ଭିଡ଼ିଓ ଦେଖିବ, ବହୁତ ଖୁସି ହେବ। ତ ଏ ଭିଡ଼ିଓଟା ସ୍ପେଶାଲି ତା ପାଇଁ। ତ ଆପଣମାନେ ଯେଉଁମାନେ ଭଉଣୀ ଭଉଣୀ ଜାଣିଥିବେ, ଭଉଣୀ ଭଉଣୀଙ୍କ ଭିତରେ କେତେ ସ୍ନେହ ଶ୍ରଦ୍ଧା। ତ ପ୍ଲିଜ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।